ରସୁଲପୁର ଅଞ୍ଚଳର ପୁର ପଲ୍ଲୀରେ ଦୀପାବଳୀ ସାଙ୍ଗକୁ କାଳୀ ପୂଜା ପାଳିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସାହାପଡ଼ା ଗ୍ରାମରେ ପବିତ୍ର କାଳୀ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମା ଶ୍ୟାମାକାଳୀଙ୍କର ପୂଜା କମିଟିର ସମ୍ପାଦକ ପ୍ରମୋଦ କୁମାର ସାହୁ ଏବଂ ଅନ୍ୟ କର୍ମକର୍ତ୍ତା ସଦସ୍ୟମାନେ ସତ୍ୟରଞ୍ଜନ ସାହୁ, ଗୋପାଳ ଦଳାଇ, ରଞ୍ଜିତ ଦଳାଇ, କାଳାନ୍ଦୀ ସାହୁ, ପଞ୍ଚାୟତ ସମିତି ସଭ୍ୟ ଅରକ୍ଷିତ ବେହେରା, ମୁଖ୍ୟ ପରିଚାଳନା ଦାୟିତ୍ୱ ଥିବା ବୟୋଜ୍ୟେଷ୍ଠ ମୁରବୀ ବିଜୟ ସ୍ୱାଇଁ ପ୍ରମୁଖ ଉକ୍ତ ପୂଜାରେ ସମ୍ପାଦନ କରିଥିଲେ। ସୂଚନାଯୋଗ୍ୟ କି ମା ଶ୍ୟାମାକାଳୀ ପୂଜା ଯଥାବିଧିରେ ହେବା ସହିତ ହୋମ, ଚଣ୍ଡୀପାଠ, ନୀତିକାନ୍ତି 3 ଦିନ ଧରି ଆୟୋଜନ କରାଯାଇ ପ୍ରସାଦ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଅଲିବାବୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।